ହେଲେ କ'ଣ ବ୍ଲଗିଂ ଛାଡ଼ିଦେବା ଆଉ ଭିଡ଼ିଓ କରିବାନି? ଆଉ ଭିଡ଼ିଓ କରିବିନି ଭାବୁଛି। କ'ଣ ବା ଆଉ ବ୍ଲଗ୍ ବନେଇବି? ଥାଉ, ଆଉ ବ୍ଲଗ୍ ବନେଇବାନି। ଘର କାମ କର, ପିଲା କାମ କର, ତାପରେ ପୁଣି ଭିଡ଼ିଓ ବନାଅ, ଏଡ଼ିଟ୍ କର, ତାକୁ ଛାଡ଼, ସେଥିରେ ଭ୍ୟୁଜ୍ କାହିଁ? କାହିଁକି ବି ଭ୍ୟୁଜ୍ ଆସିବ? ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ସିନା କିଏ ଦେଖିବେ। ସତ କଥା, ଭଲ ଭଲ ଭିଡ଼ିଓ ବନେଇଲେ ସିନା ଲୋକ ଦେଖିବେ। ସେଇ ବେକାର ବୋରିଂ ଭିଡ଼ିଓ କାହିଁକି କିଏ ଦେଖିବ? ହେଲେ କ'ଣ ବ୍ଲଗିଂ ଛାଡ଼ିଦେବା ଆଉ ଭିଡ଼ିଓ କରିବାନି? ଆମ ଭିଡ଼ିଓ ସବୁ ବୋର୍ ଲାଗୁଛି। ଆଚ୍ଛା, କ'ଣ କରିବା ତାହେଲେ? ନାଇଁ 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 ନାଇଁ, ଏବେଠୁ ଆମେ ହାର ମାନିବାନି। ଆଗକୁ ତ ଆହୁରି ବହୁତ କାମ କରିବାର ଅଛି। ପରିଶ୍ରମ କରିବା, ତାପରେ ଦେଖିବା କ'ଣ ହେଉଛି। ଚେଷ୍ଟା କରିବା ଆହୁରି ଭଲ ଭଲ ଭିଡ଼ିଓସ୍ ବନେଇବା ପାଇଁ। ଯଦି ହେଲେ ବି ଲୋକମାନେ ବୋର୍ ହେଉଛନ୍ତି, ଆହୁରି ଭଲ କରିବା, ଆହୁରି ଭଲ କରିବା, ଆହୁରି ଭଲ। Welcome back to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଓଡ଼ିଆ ପିଲାଙ୍କର ମା ଡୁକି ସହିତ ଆପଣଙ୍କୁ ଆଉ ଗୋଟେ ନୂଆ ଇଭିନିଂକୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟରୁ ଆପଣ ଦେଖିକି ଭାବୁଥିବେ କ'ଣ, ଟିକେ କନଫ୍ୟୁଜ୍ ହେଇଯାଇଥିବେ। ଆକ୍ଚୁଆଲି ମୁଁ ବି କନଫ୍ୟୁଜ୍, କାହିଁକିନା ସକାଳୁ ଆଜି ମୁଁ କିଛି ବ୍ଲଗ୍ ବନେଇନି, କିଛି ଭିଡ଼ିଓ କରିନି, କାମ ବି କିଛି ଠିକ୍ ଠାକ୍ ସେ କରିନି। ଯେମିତି ସେମିତି ଯେନେ ତେନେ ପ୍ରକାର ସକାଳୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ ଟାଇମ୍ ପାଖାପାଖି 5:30 ବାଜିଲାଣି। ତ ଆକ୍ଚୁଆଲି ମାନେ ଆଜି ସକାଳେ ଏମିତି ମୁଁ ବସିଥିଲି, ତ ଟିକେ ୱାଇଟି ଷ୍ଟୋର୍ ଯାଇକି ଟିକେ ଦେଖୁଥିଲି, ମାନେ ଭିଡ଼ିଓରେ ମୁଁ ଆନାଲିଟିକ୍ସ ଦେଖୁଥିଲି ସବୁ। ତ ସବୁଠୁ ଭଲ ଜିନିଷ ମୋତେ କେଉଁଟା ଲାଗିଲା, ମାନେ ଏକଦମ ପୁରା ଦିଲକୁ ଛୁଇଁଗଲା କେଉଁଟା କହିଲେ, ଭିଡ଼ିଓର average view, that is only 2%, 2 minutes, 3 minutes। ତ ଏଇ ପ୍ରକାର ସବୁ ଜିନିଷ ଢୁକି ଆସିକି ଏଇଠି ଅଛି, ହାଇ କହୁଛି। ସୋ ଏମିତି ସବୁ ଦେଖିକି ମୁଁ ଭାବିଲି, ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି କେଉଁଠି? ମାନେ ଭିଡ଼ିଓ ଏତେ ବୋର୍ ଲାଗୁଛି ଜଣକୁ କି ଜଣେ 2-3 ମିନିଟ୍ ଦେଖିକି ଛାଡ଼ିକି ପଳାଉଛି। 2-3 ମିନିଟ୍ରେ ସିଏ ମାନେ ଥକି ଯାଉଛି ପୁରା। ତ ମୋଷ୍ଟ ମାନେ ଆଉ ଗୋଟେ ମଜା ଜିନିଷ କହିବି, ଯେଉଁ ସର୍ଟସ୍ ଯାଉଛି, ସର୍ଟସ୍ ଗୁଡ଼ାକ ନର୍ମାଲି କେତେ, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 ସେକେଣ୍ଡର ରହୁଛି। ତାଠୁ ଅଧିକା ତ ବହୁତ ରେୟାର କେସ୍ ରହୁଛି। ସେମିତି ତ 17 seconds, 18 second, 15 seconds ବି ରହୁଛି। ତ ସେଇ ସର୍ଟସରେ ବି ଏଭରେଜ୍ ଭ୍ୟୁର ଆସୁଛି 20 ସେକେଣ୍ଡସ୍, 15 ସେକେଣ୍ଡ, ଏମିତି ସବୁ ଚାଲିଛି। ହଁ, ଭ୍ୟୁଜ୍ ଏକଦମ ଜିରୋ। ଯଦି ବି ଭ୍ୟୁଜ୍ ଆସୁଛି, ଭ୍ୟୁଜ୍ ବଢ଼ୁଛି, ଯାହା ବି ଯେମିତି ହେଉଛି, ବଟ୍ ଏଭରେଜ୍ ଭ୍ୟୁକୁ ଯଦି ଆମେ ଯିବା, ସେଇଥିରେ ଲଙ୍ଗ୍ ଭିଡ଼ିଓରେ ଆମେ ଦେଖିବା 2 minutes, 3 minutes, max to max 4 minutes। ଆଉ ଇଭେନ୍ ସର୍ଟସରେ ବି ଭ୍ୟୁଜ୍, ମାନେ ଯେଉଁ ଏଭରେଜ୍ ଭ୍ୟୁର ଟାଇମ୍ ଟିକେ ଲେସ୍ ହିଁ ଥାଉଛି, ଫୁଲ୍ କେବେ ବି କେଉଁଥିରେ ବି ଦେଖାଉନି। ତ ଏମିତି ସବୁ ଜିନିଷ ମୁଁ ଆଜି ଯେଉଁଟା ଦେଖିଲି ସକାଳୁ କି କ'ଣ କରିବା, ମାନେ ଆଉ କ'ଣ ଭିଡ଼ିଓ କେମିତି ବନେଇବା, କ'ଣ ବ୍ଲଗ୍ ବନେଇବା, କ'ଣ କେମିତି ଦେଲେ ମାନେ ଲୋକ ଆଟଲିଷ୍ଟ ଟିକେ 50% ତ ୱାଚ୍ ଆସିବ, 50% ତ ୱାଚ୍ ମାନେ ଦେଖିବେ ସେମାନେ। ନାଇଁ, ଏତେ ବି ବୋର୍ ଲାଗୁଛି, ଲୋକ ଏତେ ବି ମାନେ ବୋଧେ ପୁରା ଆସୁଛନ୍ତି, ଦେଖି ଦେଉଛନ୍ତି ବୋଧେ, ଧାଇଁ ଧାଇଁ ପଳାଉଛନ୍ତି। ତ ଏମିତି ହିଁ ହେଉଛି ବୋଧେ, ଯାହା ମୁଁ ଭାବୁଛି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆମେ ଗୋଟେ କାମ କରିବା, ଭିଡ଼ିଓ ଏତେ ମାନେ ଆଉ ବ୍ଲଗ୍ ବନେଇବାନି, ବନ୍ଦ କରିଦେବା। ତାପରେ ପୁଣି ଭାବିଲି ନାଇଁ, ବନ୍ଦ କରିବାନି। ତ ନ ମାନେ ନାଇଁ ଭାବିବାର ବି ଗୋଟେ ଅଛି ରିଜନ୍। ରିଜନ୍ କ'ଣ ହେଉଛି? ଆକ୍ଚୁଆଲି ମୋ ମାଇଣ୍ଡକୁ ଦୁଇଟା ଗୀତ ଷ୍ଟ୍ରାଇକ୍ କଲା। ସେ ଦୁଇଟା ଗୀତ ମୁଁ ଆପଣଙ୍କୁ ବି ଶୁଣଉଛି, ଆପଣ ବି ଶୁଣି ଦିଅନ୍ତୁ। କାହିଁକିନା ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିବ, ତ ସେଇ ଦୁଇଟା ଗୀତ ଶୁଣିଦେବେ, ତାପରେ ଆପଣଙ୍କ ମାଇଣ୍ଡରେ ଆହୁରି ପୁରା ଏତେ ଗୁଡ଼ାଏ କ'ଣ ରିଫ୍ରେଶମେଣ୍ଟ ହେଇଯିବେ ଆଉ ପୁରା ଏକଦମ ଫ୍ରେଶ୍ ହେଇଯିବେ। ପୁଣି ଥରେ ଭାବିବେ, ନାଇଁ, ମୁଁ ଆଉ ଥରେ ବ୍ଲଗିଂ ବନେଇବା ଷ୍ଟାର୍ଟ କରିବି। ତ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ମିନିଟ୍ର ସେଇ ଗୀତ ଶୁଣାଉଛି, ତ ସେଇ ଗୀତ ଦୁଇଟା ଆପଣ ଟିକେ ଶୁଣି ଦିଅନ୍ତୁ। ରୋଗୀକୁ ବି ଟିକେ ଦେଖୁଥାନ୍ତୁ, ଗୀତ ବି ଟିକେ ଶୁଣି ଦିଅନ୍ତୁ। ସେ କେମିତି ଏଇଠି କେଉଁ ଟିକିଲି ଲଗେଇଛି, ଗୋଟେ କାହାର ଗୋଟେ ବଡ଼ ଟିକିଲି ନେଇକି ଆସିକି ଲଗେଇଛି। ତ ସିଏ ବି ବିଚାରା ସକାଳୁ ସନ୍ଧ୍ୟା ଭିତରେ ପୁରା ବୋର୍ ହେଇଗଲାଣି, କିଛି ତା ପାଖରେ ବି କାମ ନାହିଁ।
बोला, अबे मुन्ना साला, तू भी सुधर गया।
ତ ଏଇଟା ଗୋଟେ ଗୀତ ଥିଲା ଯୋଉଟାକି ସମସ୍ତଙ୍କର ଫେଭରେଟ୍ ଥିବ ମୁଁ ଭାବୁଛି, ମୁନ୍ନା ଭାଇ MBBS।
दिन उसको देख के कल्लन बोला, वो देख के।
ତ ଏଇ ଗୀତ ମାନେ ଦେଖିଲେ କି ନାଇଁ? ଚલો, ଗୋଟେ ଦିନ କିଛି ଆମେ ଅନସକ୍ସେସ୍ ପାଇଲେ, ସକ୍ସେସ୍ ପାଇଲେନି, ଦେନ୍ ଆଉଥରେ ପୁଣି ଆଉଥରେ ଟ୍ରାଏ କରିବା। ସେକେଣ୍ଡ ଗୀତକୁ ଯିବା।
तो ये पहली
मंजिल है, अब तो अभी से शर्मा
गए, मेरा क्या होगा, सोचो तो जरा। हाय, ऐसे न आहें भरा कीजिए। ओ मेरे
दिल के चैन,
दिल के चैन, चैन आए मेरे दिल।
କମେଣ୍ଟ ବକ୍ସରେ ନିହାତି ଭାବେ ମୋତେ ଜଣେଇବେ ଆପଣଙ୍କୁ ଏ ଦୁଇଟା ଗୀତ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ମାନେ ଆକ୍ଚୁଆଲି ସେକେଣ୍ଡ ଗୀତଟା ମୋର ଅଲ୍ ଟାଇମ୍ ଫେଭରେଟ୍, ଫର୍ଷ୍ଟଟା ବି। ମୋତେ ଦୁଇଟା ଗୀତ ବହୁତ ଭଲ ଲାଗେ। ତ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଯେତେ ବି ଫ୍ରଷ୍ଟ୍ରେଟେଡ଼ ଥାଉ, ଯେତେ ବି ସ୍ୟାଡ଼୍ ଥାଉ, ଯେତେ ବି ଡାଉନ୍ ଥାଉ, ଯଦି ମ୍ୟୁଜିକ୍ ଆସୁଛି କାନକୁ, ମ୍ୟୁଜିକ୍ ଶୁଣୁଛି, ତ ମାଇଣ୍ଡ ଏକଦମ ରିଫ୍ରେଶ୍ ହେଇଯାଉଛି। ମୋ ସହିତ ତ ସେଇଆ ହେଉଛି, କାହା କାହା ସହିତ ସେମିତି ହେଉଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମ୍ୟୁଜିକ୍ କାହାକୁ ବେଶୀ ଭଲ ଲାଗୁଛି। ଯଦି ପାରୁଛନ୍ତି, ନିଜ ନିଜର ଫେଭରେଟ୍ ଗୀତ ବି ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ମୁଁ ବି ଦେଖିବି କି କାଳେ ମୁଁ ଜାଣିନଥିବି କିଛି, ତ ମୁଁ ସେଇଟା ଶୁଣିବି, ମୋତେ ବହୁତ ଭଲ ଲାଗିବ। ମ୍ୟୁଜିକ୍ ଆକ୍ଚୁଆଲି ମୋର ୱିକନେସ୍, ମୋତେ ବହୁତ ଭଲ ଲାଗେ ଗୀତ ଶୁଣିବା ପାଇଁ। ସୋ ଯେତେବେଳେ ବି ମୁଁ ଫ୍ରି ଟାଇମ୍ ପାଏ, ଏମିତି ଗୀତ ହିଁ ଶୁଣେ। ବହୁତ ଗୁଡ଼ାଏ କଲେକ୍ସନ୍ସ ଅଛି ମୋ ପାଖରେ। ଇଭେନ୍ କ'ଣ କହିବି ଆଉ, ମ୍ୟୁଜିକ୍ I love two, ମାନେ ମୋତେ ବହୁତ ଭଲ ଲାଗେ ଗୀତ ଶୁଣିବା ପାଇଁ। ସୋ ଯାହା ହଉ, ଏମିତି ଦିନ ସାରା କିଛି ଗୀତ ଶୁଣିକି ମୋ ମାଇଣ୍ଡ ମାନେ ରିଫ୍ରେଶ୍ ହେଇଗଲା। ତ ମ୍ୟୁଜିକ୍ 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 ଚାଲିଥିଲା, ତ ମୁଁ ଭାବିଲି ମୋର ମୋଷ୍ଟ ଫେଭରେଟ୍, ମୋର ଅଲ୍ ଟାଇମ୍ ଫେଭରେଟ୍ ଡୁଗିକୁ ବି ବହୁତ ଭଲ ଲାଗେ, ସେଇ ଗୀତଟା ବି ମୁଁ ଆପଣମାନଙ୍କୁ ଶୁଣେଇଦେବି। ତ ମ୍ୟୁଜିକ୍ରୁ ଆପଣ ଜାଣିଯାଇଥିବେ ଏ ଗୀତଟା କ'ଣ। ସତରେ ମୋତେ ଏଇଟା ବହୁତ ଭଲ ଲାଗେ ଶୁଣିବା ପାଇଁ। ମାନେ ଯେତେବେଳେ ମୋତେ ନିଦ ବି ଲାଗେନି, ମୁଁ ଏଇଟା ହିଁ ଶୁଣିକି ଶୋଇଯାଏ ବେଳେବେଳେ। ତ ଏମିତି ଥିଲା କିଛି ମୋର ମ୍ୟୁଜିକ୍ କଲେକ୍ସନ୍। କ'ଣ କହିବି, ମ୍ୟୁଜିକ୍କୁ ଏକ୍ସପ୍ଲେନ୍ କରିବା ପାଇଁ ହିଁ ମୋ ପାଖରେ କିଛି ୱାର୍ଡ଼ ନାହିଁ। ହଁ, ଏତେ ସତରେ ମୋତେ ଏ ଗୀତଟା ଶୁଣିବା ପାଇଁ ବହୁତ ଭଲ ଲାଗେ। ବହୁତ ଟାଇମ୍ ମୁଁ ଶୁଣେ। ମାନେ ମୋର ଯାହା ବି ଯେଉଁ ଦୁଇ ତିନିଟା ଫୋନ୍, ସବୁଥିରେ ଏଇଟା ମୋର ଡାଉନଲୋଡ଼େଡ଼ ଥିବ। ତ ଏମିତି କିଛି ଥିଲା। ସନ୍ଧ୍ୟା ତ ହେଇଗଲାଣି। ବାକି ଆଜି ମୁଁ ଗୋଟେ କୁରୁମୁରୁ ଚିପ୍ସ ବନେଇଥିଲି, ଚିପ୍ସ କ'ଣ, ନିମକି ବନେଇଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି ସେ ନିମକି ମୋର। ରୋଷେଇ ଘରକୁ ଯିବା। ବନ୍ଧୁଗଣ, ମୁଁ ବହୁତ ଦୁଃଖିତ କି ମୁଁ ଆପଣଙ୍କୁ ମୋର ବନେଇଥିବା ଚିପ୍ସ ଦେଖେଇ ପାରିବିନି, କାହିଁକି ନା ମୁଁ ଯେଉଁ ଚିପ୍ସ ବନେଇଥିଲି, ଯେଉଁ ନିମିକି ବନେଇଥିଲି, ମିଠା ନିମିକି, ସେ ନିମିକି ଆଉ ନାହାନ୍ତି। ସେ ସମସ୍ତଙ୍କର ପେଟକୁ ଚାଲି ଯାଇଛନ୍ତି। ଆଉ ଏଇଥିରେ ବନେଇଥିଲି, ଏଇଥିରେ ଆଉ ମାତ୍ର ଏଇ ଯୋଡ଼େ ନିମିକି ଅଛନ୍ତି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏମିତିଆ ନିମିକି ବନେଇଥିଲି, ଆଉ ମାତ୍ର ଗଣି ଗଣିକିରି ଚାରିଟା ନିମିକି ଅଛନ୍ତି। ତ ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି? ଚାଲନ୍ତୁ ଯିବା ରୋଷେଇ ଘରକୁ ଛାଡ଼ିକି ବେଡ଼ରୁମ୍କୁ। ମୋର ଭାରି ମନ ଦୁଃଖ କି ସେ ଭିଡ଼ିଓ ଷ୍ଟାର୍ଟରେ ହାଇ କହିଲାନି। ତ ପ୍ଲିଜ୍ ତାଙ୍କ ହାଇଟା ଟିକେ ଶୁଣି ଦିଅନ୍ତୁ। କହ,
Hi.
Good evening, good evening କହ। ହଁ, ଇଭିନିଂ।
ଆମେ
କହ, ମୁଁ ଯାଉଛି ବୁଲି କହ। ସେଇପଟେ ଦେଖିକି କହ।
ବୁଲି।
ହଉ, ବାଏ।
ବାଏ।
ହଉ, ଚାଲ। ତ ଫ୍ରେଣ୍ଡସ୍, ଏମିତି ଯାହା ଯେମିତି ଥିଲା, ମ୍ୟୁଜିକ୍ ଶୁଣିକି ତ ଟିକେ ରିଫ୍ରେଶମେଣ୍ଟ ହେଇଗଲା। ଫୋନ୍ଟା ଟିକେ ଗଡ଼ି ଗଡ଼ି ଯାଉଛି। ତ ସନ୍ଧ୍ୟାବେଳେ ଟିକେ ଭାବୁଛି ଟିକେ ଯାଇକି ବାହାରେ ବୁଲି ଆସିବା। ତ କୁଆଡ଼େ ଯାଉଛି ଜାଣିବା ପାଇଁ ଆପଣ ବନି ରହିଥାନ୍ତୁ ମୋ ସହିତ। ବେଶୀ ଲମ୍ବା ଟାଇମ୍ ୱେଟ୍ କରିବାକୁ ପଡ଼ିବନି। ଏଇଗଲି, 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 ଏଇଗଲି।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମ ଘର ପାଖ ସାଇବାବା ମନ୍ଦିରରେ। ଯେମିତି ଆମେ ଭଗବାନଙ୍କ ପାଖକୁ ଆସିଲେ ଅବଭିୟସଲି ଆମ ମନକୁ ବହୁତ ଶାନ୍ତି ମିଳେ ଆଉ ବହୁତ ଭଲ ଲାଗେ। ତ ମୁଁ ବି ଆସିକି ପହଞ୍ଚି ଯାଇଛି ଆମ ଘର ପାଖ ସାଇବାବା ମନ୍ଦିରରେ, ଯେଉଁଠିକି ଆଜି ବହୁତ ଫାଙ୍କା ଅଛି, ଲୋକ ଏତେ ନାହାନ୍ତି। ତ ଆମେ ଆରାମସେ ବୁଲି ପାରୁଛୁ। ଡୁଗି ଏଠି କେତେ ଦୌଡ଼ୁଛି କେମିତି, ସେ ଛିଡ଼ା ହେଇଛି ତା ବାପା ପାଖରେ। ତା ମନ ଭାରି ଖୁସି ଏପଟ ସେପଟ ବୁଲିବାରେ।
ହେଲା ଡୁଗି?
ତ ଯାହା ହଉ, କାହାକୁ ତ ଟିକେ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ତାକୁ ବି ଭଲ ଲାଗିଲା। ଚલો, ସମସ୍ତଙ୍କୁ ଟିକେ ଫ୍ରି ମିଳିଗଲା, ରିଫ୍ରେଶମେଣ୍ଟ ହେଇଗଲା ସମସ୍ତଙ୍କର। ଥଣ୍ଡା ପବନ ଖାଇଲେ ସମସ୍ତେ, ବୁଲିବାଲିକି ପୁଣି ବ୍ୟାକ୍ ଟୁ ହୋମ୍, ଘରକୁ ପଳେଇବା।
ଦର୍ଶନ, ବାହାର ବୁଲାବୁଲି ହେଇକି ଆମେ ଘରକୁ ପଳେଇ ଆସିଲୁ। ଦୁକି ମାମା, କ'ଣ କୁଆଡ଼େ ଯାଇଥିଲୁ? ଦୋସା କୋଉଠି ଖାଇଲୁ ତୁ? ମିଛୁରି ଚନ୍ତୁ। ଦୁକୁଲି କ'ଣ ଆଣିଛି ବାହାରୁ? ଦୁକି, କ'ଣ ଆଣିଛି ଦେଖେଇଦେଲୁ, ଦେଖେଇଦେ ଟିକେ କ'ଣ ଆଣିଛୁ, ଦେଖେଇଦେ। ହିଲି ହିଲି। ସୋ ଫ୍ରେଣ୍ଡସ୍, କ୍ୟାଡ଼ବରି ଖାଇ ଖାଇ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଦେଖି, ରୋଷେଇ ତ କରିବାକୁ ହିଁ ପଡ଼ିବ। ଯାହା ହଉ ପଛେ ରୋଷେଇ ତ କରିବାକୁ ହିଁ ପଡ଼ିବ, ଖାଇବା ତ ଦେବାର ହିଁ ଅଛି ସମସ୍ତଙ୍କୁ। କ୍ୟାଡ଼ବରି। ତ ଆଜିର ରାତିର ଖାଇବାରେ ଫୁଲକୋବି ଆଳୁ କାଟିକି ରଖାହେଇଛି, ତାକୁ ବନେଇବା, ରୁଟି ବନେଇବା। ତ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଟାଇମ୍ ହେଇଗଲାଣି 8ଟା। ଜଲ୍ଦି ଜଲ୍ଦି ମୋତେ କରିବାର ଅଛି ରୁଟି ଫୁଟି ସବୁ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ମଜା ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆଉ ଟିକେ ବେଶୀ ମଜା ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ତ ଗ୍ରେଟ୍। ଯାହା ହଉ ସେମାନେ ବୋର୍ ହେଲେନି, ଏ ପର୍ଯ୍ୟନ୍ତ ମୋ ସହିତ ରହିଲେ। ମୁଁ ଯାଉଛି ରୋଷେଇ କରିବା ପାଇଁ, ଆପଣମାନେ ଆପଣମାନଙ୍କ କାମ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ନୂଆ ଜିନିଷ ସହିତ। ଏତିକି କହିବା, ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Tata, bye bye. Like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ସେ ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ତ ନୋଟିଫିକେସନ୍ ନିହାତି ଭାବେ ଯିବ। ବାଏ।